ପରିବା ଦର ବୃଦ୍ଧିର ମାଡ଼ କେବଳ ଗୃହିଣୀଙ୍କ ହାଣ୍ଡିଶାଳରେ ପଡ଼ିନି। ମନ୍ଦିର ପ୍ରସାଦ ଠାରୁ ଭେଜ ବିରିୟାନିରେ ବି ପରିବା ଦରର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ରାସ୍ତା କଡର ଏହି ଭେଜ ବିରିୟାନୀ ଉପରେ। ଏହାକୁ ଦେଖିଲେ ଲାଗୁଛି ସତେ ଯେମିତି ଭେଜ ବିରିୟାନିରୁ ଭେଜିଟେବୁଲ ଗାୟବ। ଧର୍ମକୁ ଆଖିଠାର ଭଳି ମୁଠାଏ ବିନ୍ସ ଓ 250 ଗାଜରକୁ ଛାଡ଼ିଦେଲେ ସୋୟାବିନରେ ସରିଯାଇଛି ଦମ୍ ଭେଜ ବିରିୟାନୀ। କାରଣ ପରିବାର ଦର ବଢ଼ିଲା ବୋଲି ପ୍ଲେଟ୍ର ଦର ବଢ଼ାଇଦେଲେ ଗ୍ରାହକ କମିଯିବେ। ତେଣୁ ଦୁଇ ପଇସା କମ୍ ଲାଭ ହେଲେ ବି ବେପାର ଚଳେଇବାକୁ ପଡୁଛି ବୋଲି ବ୍ୟବସାୟୀ କହିଛନ୍ତି। ଏଇ ଯେମିତି ବିନା ପିଆଜ ରସୁଣର ନିରାମିଷ ଦୋକାନ। ସୋମବାର, ଗୁରୁବାର ଏସବୁ ଦୋକାନର ଚାହିଦା ସିନା ଅଧିକ, କିନ୍ତୁ ପନିପରିବା ଦର ପାଇଁ ଏବେ ଥାଳିରେ ଆଳୁ ଅଧିକ, ପରିବା କମ୍ ହୋଇଯାଇଛି। ଏଠାରେ ବି ବ୍ୟବସାୟୀଙ୍କର ସେଇ ସମାନ କଥା। ପରିବା ଦରକୁ ଦେଖି ଥାଳି ଦର ବଢ଼ାଇଦେଲେ ଗ୍ରାହକ ଆସିବେନି, ତେଣୁ ଯାହା ଯେମିତି ଆଡଜଷ୍ଟ କରିଦେବା କଥା।
ପନିପରିବା ତ ଅଧିକ ରେଟ୍ ଅଛି, ଆମେ ଅଧିକ ରେଟ୍ରେ କିଣୁଛୁ। ଯେଉଁ ରେଟ୍ରେ ବି ଏବେ ଅଛି ଆମେ ବିକୁଥିଲୁ, ସେଇ ରେଟ୍ରେ ବିକୁଛୁ, କିନ୍ତୁ ପନିପରିବା ରେଟ୍ ଅଧିକ କିଣୁଛୁ ଏବେ। ଆଉ ବହୁତ କଷ୍ଟ ଏବେ ଅଛି, ଯେଉଁ ପନିପରିବା ରେଟ୍ ଅଛି ବହୁତ କଷ୍ଟ ଏବେ ପକେଇବା ଅଛି। ଆଉ ଆଗରେ ଯେମିତି ମସଲା ମସଲି ଦେଉଥିଲ ସେମିତି ଦେଉନ, ସେମିତି ଭେଜିଟେରିଆନ୍ ଆଉ ପକଉନ କହୁଛନ୍ତି ଲୋକ। ଆଉ ଏବେ ଯାହା ସମସ୍ୟା ହେଇଛି, ଆମେ 3 ଟଙ୍କା ହିଁ ପାଉନୁ। ପିଲା ମଜୁରୀ ଅଛି, ନିଜେ ଖଟୁଛୁ, ତ ପାଉନୁ ଆମେ। ସେ କହୁଛି 5 ଟଙ୍କା 7 ଟଙ୍କା ଆମେ ପାଉଥିଲୁ, ଏବେ 3 ଟଙ୍କା ବି ବାହାରିବା ଭାରି କଷ୍ଟ ହେଉଛି।
ରେଟ୍ ବଢ଼ିଲେ ବି ଆମକୁ ଦେବାକୁ ବାଧ୍ୟ। ରେଟ୍ ବଢ଼େଇ ବି ଆମେ ପାରିବୁନି। ରେଟ୍ ବଢ଼େଇଲେ ଲୋକ ଆସିବେନି। ଟିକେ କମ୍ ମାର୍ଜିନ୍ ରହୁଛି। ଆଉ ଯେଉଁ ପରିବା 30-40 ଟଙ୍କା ଥିଲା, ବର୍ତ୍ତମାନ 70-80 ଟଙ୍କା ଆଣୁଛୁ, ବାଧ୍ୟ ଦେବାକୁ। ଆଉ ବିନା ପରିବାରେ ତ କିଛି ହେଇପାରିବ ନାହିଁ।
କାର୍ତ୍ତିକ ମାସ ଆସିଗଲାଣି, ସାଧା ତ ସବୁବେଳେ କାର୍ତ୍ତିକ ମାସ ହେଲେ ସାଧା ନିହାତି ଆବଶ୍ୟକ ହେଉଥିବା। ଲୋକମାନେ ଏଇ କାର୍ତ୍ତିକ ମାସ ବା ସାଧା, ଆଇଁଷ ଛାଡ଼ନ୍ତି। ଆଇଁଷରେ ଯଦି ଗୋଟେ ପ୍ରକାର ହେଇଯାଏ, ସାଧା ତିନି ପ୍ରକାର ନହେଲେ ହେବନି। ଆଉ ତ ନିଶ୍ଚିତ ପରିବାର ପାଇଁ କଷ୍ଟ। 500 ଟଙ୍କାରେ ବ୍ୟାଗ୍ କେଉଁଠି ଭରିବ? ଆଉ ଏ ତ ଟମାଟର କିଲେ, ପରିବା କିଲେ, ଅଧା ବ୍ୟାଗ୍ ହେବନି 500 ଟଙ୍କାରେ ଆଉ।
ଏବେ ନବରାତ୍ର ସାଙ୍ଗକୁ ଆଗକୁ କାର୍ତ୍ତିକ ମାସ, ତେଣୁ ମନ୍ଦିରଗୁଡ଼ିକରେ ପ୍ରସାଦ ପାଇଁ ପ୍ରବଳ ଭିଡ଼। ହେଲେ ଏଠାରେ ବିଲାତି ବାଇଗଣ କି ବିଲାତି ଆଳୁ ବ୍ୟବହାର କରାଯାଉନି। ତେଣୁ 6ରୁ 7 ପ୍ରକାରର ସାଧା ଆଇଟମ୍ କରିବା କାଠିକର ପାଠ ହୋଇଯାଇଛି। ଅଧିକ ମାଡ଼ ସାରୁ କଖାରୁ ଉପରେ ହେଉଥିବା ବେଳେ ବାଧ୍ୟ ହୋଇ କାଙ୍କଡ଼, ବାଇଗଣ, ପୋଟଳ କିଛି କିଛି କିଣିବାକୁ ପଡୁଛି। ତେଣୁ ଯେଉଁ ପ୍ଲେଟ୍ 80ରେ ମିଳୁଥିଲା ତାକୁ 90ରେ ବିକ୍ରି ହେଉଛି। ସେଥିରେ ବି କ୍ଷତି ସହିବାକୁ ପଡୁଛି ବୋଲି କହିଛନ୍ତି ମନ୍ଦିରର ପୂଜକ। ହେଲେ ଲୋକଙ୍କୁ ଏହା ବି ବେଶ୍ ସୁହାଉଛି, କାରଣ 500 ଟଙ୍କାରେ ଘରେ ଗୋଟିଏ ଓଳି ପରିବା କିଣି ଖାଇବା କଷ୍ଟ ହୋଇପଡୁଥିବା ବେଳେ ଅଧା ଖର୍ଚ୍ଚରେ ମନ୍ଦିରରେ ସାତ ତିଅଣ ମିଳିଯାଉଛି।
ଆଳୁ ପଡ଼ିବନି, ବିଲାତି ଆଳୁ ପଡ଼ିବନି ଆଜ୍ଞା। ଦେଶୀ ଆଳୁ, ସାରୁ ଏସବୁ କଷ୍ଟଲି ପରିବା ଏଠି ୟୁଜ୍ ହେଉଛି ଆଜ୍ଞା। ପୋଟଳ, କାଙ୍କଣ ଏସବୁ କଷ୍ଟଲି ପରିବା। ଆଳୁଟା ହେଲେ ଟିକେ ପରିବା କମ୍ ରହୁଛି, କିନ୍ତୁ ଏଥିପାଇଁ ଏଠି ଆମେ କମ୍ ରେଟ୍ରେ ଦେଇପାରୁଛୁ। ହ୍ୟୁଜ୍ ପରିମାଣରେ ଲୋକ ଆସୁଛନ୍ତି ଆଉ ବିକ୍ରି ହେଉଛି ବୋଲି। ଆଜିକା ଡେଟ୍ରେ ଆମେ ଯଦି ଏଠି 150 ପ୍ରସାଦ ବିକ୍ରି କରିବୁ ପର ଡେ, ସେ ଦିନରେ ଆମର ଏଠି 8,000ରୁ 7,000 ଟଙ୍କା ଲସ୍ ହେବ। କେବଳ 150ରୁ ଅଧିକା ବିକ୍ରି ହେଉଛି ବୋଲି ଆମର ମ୍ୟାନେଜେବୁଲ୍ ଚାଲିଛି। ପିଲାଙ୍କ ପଇସା ଏମିତି ହେଇ ଚାଲିଛି ଆଜ୍ଞା, ଠାକୁରଙ୍କ ପ୍ରଭୁ ଦୟାରେ ଚାଲିଛି।
ବହୁତ ରେଟ୍ ହେଇଯାଇଛି ସବୁ ପନିପରିବା, ତେଲ ବି ସବୁ ରେଟ୍। ଆଉ ଆମେ ଏଠି ତିନି ଚାରି ପ୍ରକାର ଘରେ ନହେଲେ ଖାଇବାକୁ ହେଉନି। ଆଉ ଯେଉଁ ଓଷା ହବିଷ ପଳେଇ ଆସିଛି, ଏଠି ଆସି ଆରାମସେ ତାଙ୍କର ସେତିକି ପଇସାରେ ଗୋଟେ ତିନି ଚାରିଟା ମିଲ୍ ନେଲା ଘରେ ଆରାମସେ ପାଞ୍ଚ ଜଣ ଖାଇଦେଲେ। ଏବେ ଅଧ କିଲୋ ଛଡ଼ା ଆଉ ବେଶୀ କିଣା ହେଇପାରିବନି। ଅଧ କିଲୋ 250, ମାନେ ପଇସା ଆମ ରୋଜଗାର ଦେଖିକି ଆମେ ସେଇ ହିସାବରେ କିଣିବାକୁ ପଡ଼ିବ ଆଉ।
ବଜାରରେ ଆଳୁ ଓ କଖାରୁ କେବଳ 40 ଟଙ୍କା ତଳକୁ ବିକ୍ରି ହେଉଛି। ବାକି ଟମାଟୋ କୋଉଠି 80 ତ ଆଉ କୋଉଠି 100ରେ ବିକ୍ରି ହେଲାଣି। ଭେଣ୍ଡି, ଜହ୍ନି, କାକୁଡ଼ି, ବରଗୁଡ଼ି ସବୁ 60 ଉପରେ, ବିନ୍ସ ବି 100 ଉପରେ। ପିଆଜ 60 ତଳକୁ ଖସୁନି। ତା ଉପରେ ତେଲ ଦର ବି ବଢ଼ିଛି। ଆଗକୁ କାର୍ତ୍ତିକ ମାସ, ଉତ୍ପାଦନ ହିସାବରେ ଚାହିଦା ଅଧିକ, ତେଣୁ ଆହୁରି ବଢ଼ିପାରେ ପନିପରିବା ଦର, ଯାହାକୁ ନେଇ ଏବେଠୁ ଚିନ୍ତାରେ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।